ପାଠ 120। ତ ପିଲାମାନେ, ଆମେ ଆଜି ପାଠ 120 କରିବା। ଯଦି ତୁମେ 1ରୁ 120 ପର୍ଯ୍ୟନ୍ତ ଭିଡ଼ିଓ ଦେଖି ନାହଁ, ତାହେଲେ ତୁମମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି। ତ ପ୍ଲେ ଲିଷ୍ଟକୁ ଯାଇକି ତୁମେ ସବୁ ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି। ତ 1 ନମ୍ବରରେ ତ ଆମକୁ ବଢ଼ିଆ ଗପଟେ ଦେଇଥାଏ। ତ ଗପଟିର ଆଜି କ'ଣ ନାଁ ଅଛି ନା ମାମୁନିର କରାମତି। ମାମୁନି କ'ଣ କରାମତି ଦେଖେଇଛି, ଟିକେ ପଢ଼ିଦେବା। ମାମୁନି ଘର ଗୁହାଳରେ ଅନେକ ଗାଈ ଥିଲେ। ସେମାନଙ୍କ ମଧ୍ୟରୁ ବଉଳା ଗାଈଟିକୁ ମାମୁନି ଅଧିକ ଭଲ ପାଉଥିଲା। ଦିନେ ବଉଳା ଚରିବାକୁ ଯାଉ ଯାଉ ଭଙ୍ଗା କୂଅଟିରେ ଗଳି ପଡ଼ିଲା। ସେ ବିକଳରେ ରଡ଼ି ଛାଡ଼ିଲା। ଲୋକମାନେ ଏକାଠି ହେଲେ। ଗାଈକୁ କୂଅରୁ ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ପାରିଲେ ନାହିଁ। ମାମୁନି ଦମକଳ ବିଭାଗକୁ ଫୋନ୍ କଲା। କିଛି ସମୟ ପରେ ଦମକଳ ଗାଡ଼ି ଆସି ଗାଈକୁ ଉଦ୍ଧାର କଲା। ଲୋକେ ମାମୁନିର କାର୍ଯ୍ୟକୁ ପ୍ରଶଂସା କଲେ। ବାহ, ବଢ଼ିଆ କାମ କରିଛି ମାମୁନି, ନାଇଁ ତ? ବଢ଼ିଆ କରାମତିଟେ ଦେଖେଇ ଦେଇଛି। ଆଉ ତ ଏବେ 2 ନମ୍ବରରେ ଆମକୁ କ'ଣ କହିଛି ନା ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କହ। ବଉଳା ଗାଈ କେଉଁଠି ପଡ଼ିଗଲା? ତାର ଉତ୍ତର, ବଉଳା ଗାଈ ଭଙ୍ଗା କୂଅରେ ପଡ଼ିଗଲା। ବଉଳା ଗାଈ ଭଙ୍ଗା କୂଅରେ ପଡ଼ିଗଲା। ଦମକଳ ଶବ୍ଦକୁ ନେଇ ବାକ୍ୟଟିଏ କୁହ। ଦମକଳ ଶବ୍ଦ ଲଗେଇକିରି ଗୋଟେ ବାକ୍ୟ କରିବା। ଦମକଳ ନିଆଁ ଲିଭାଇଥାଏ। ଦମକଳ ନିଆଁ ଲିଭାଇଥାଏ। ତାପରେ ଗରେ କହିଛି, ମାମୁନି ନ ଆସିଥିଲେ ଗାଈର କ'ଣ ହୋଇଥାନ୍ତା? କହିଲ, କ'ଣ ହୋଇଥାନ୍ତା ନା ମାମୁନି ନ ଆସିଥିଲେ ଗାଈଟି କୂଅ ଭିତରୁ ବାହାରି ପାରିଥାନ୍ତା କ'ଣ? ବାହାରି ପାରିନଥାନ୍ତା। କୂଅ ଭିତରୁ ବାହାରି ନପାରି ହୁଏତ ମୃତ୍ୟୁ ମୁଖରେ ପଡ଼ିଥାନ୍ତା। ମୃତ୍ୟୁ ମୁଖରେ ପଡ଼ିଥାନ୍ତା ବା ମରିଯାଇଥାନ୍ତା। ଯଦି ମାମୁନି ନ ଦେଖିଥାନ୍ତା, ତାହେଲେ ଗାଈଟି କୂଅ ଭିତରୁ ବାହାରି ନ ପାରିକିରି ମରିଯାଇଥାନ୍ତା। ହେଲା। ତାପରେ କହିଛି, ଗାଈଟିକୁ କେଉଁମାନେ ଉଦ୍ଧାର କଲେ? ଗାଈଟିକୁ ଦମକଳ ଗାଡ଼ି ଉଦ୍ଧାର କଲେ। ହେଲା। କିଏ ଉଦ୍ଧାର କଲା ନା ଦମକଳ ଗାଡ଼ି ଉଦ୍ଧାର କଲା। ତ ଗାଈଟିକୁ ଦମକଳ ଗାଡ଼ି ଉଦ୍ଧାର କଲା। ତାପରେ କ'ଣ ଦେଇଛି? 3 ନମ୍ବର, ଶବ୍ଦର ଶେଷ ଅକ୍ଷରରୁ ଆରମ୍ଭ ହେଉଥିବା ନୂଆ ଶବ୍ଦ ଲେଖ। ଯେପରି ଚକ, କରେ ସରିଲା, କରେ ଲେଖିଲା କଲରା, ରାରେ ରାତି। ସେଠୁ ତିରେ କ'ଣ ଲେଖିବା? ତିରେ ତିମିର, ରରେ ରଜନୀ, ତାପରେ ନିରେ ନୀର। ହେଲା, ଲେଖିନେଲେ। ତାପରେ 4 ନମ୍ବର କହିଛି, ଉପର ପ୍ରଶ୍ନ ଗୁଡ଼ିକୁ ପଢ଼ି ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଏଇଠି ଲେଖିଲେ 2 ନମ୍ବରରେ, ସେଇ ପ୍ରଶ୍ନର ଉତ୍ତର ଏଇଠି ତୁମେ 4 ନମ୍ବରରେ ଲେଖିଦେବ ଯେ ବଉଳା ଗାଈ ଭଙ୍ଗା କୂଅରେ ପଡ଼ିଗଲା। ଦମକଳ ଶବ୍ଦକୁ ନେଇକରି ଗୋଟେ ବାକ୍ୟଟିଏ ଲେଖିବ। ଆଉ ମାମୁନି ନ ଆସିଥିଲେ ଗାଈର କ'ଣ ହେଇଥାନ୍ତା ନା ମାମୁନି ନ ଆସିଥିଲେ ଗାଈଟି କୂଅ ଭିତରୁ ବାହାରି ନପାରି ମୃତ୍ୟୁ ମୁଖରେ ପଡ଼ିଯାଇଥାନ୍ତା। ଆଉ ଗାଈଟିକୁ କିଏ ଉଦ୍ଧାର କଲା ନା ଗାଈଟିକୁ ଦମକଳ ଗାଡ଼ି ଉଦ୍ଧାର କଲା। ତ ନେକ୍ସଟ ଦେଖିବା 5 ନମ୍ବର କ'ଣ ଦେଇଛି। ତ 5 ନମ୍ବର ଦେଖିବା କ'ଣ ଦେଇଛି। ଶବ୍ଦ ପଢ଼ ଓ ଲେଖ। ଯେପରି ସପନ, ସପନ, ସେମିତି ଚପଲ, ଏଠି ଲେଖିଦେବା ଚପଲ, ଶପଥ, ଶପଥ, ହେଇଗଲା, 5 ନମ୍ବର ସରିଗଲା। 6 ନମ୍ବରରେ କହିଛି ଆମକୁ ପଢ଼ିବାକୁ, ପଢ଼ିଦେବା। ବରଷା ଆସିଲେ ବେଙ୍ଗ ରଡ଼ି ଛାଡ଼େ, କଟର କଟର ବୋବାଏ। ବେଙ୍ଗ ସତେ ଯେମିତି ବରଷାକୁ ସ୍ୱାଗତ ଜଣାଉଥାଏ। ବେଙ୍ଗ ରଡ଼ି ଶୁଣି ତା ସାଥୀମାନେ ରଡ଼ି ଛାଡ଼ନ୍ତି। କଟର କଟର ରାବ ଛାଡ଼ି ନିଜ ନିଜ ଭିତରେ କଥା ହୁଅନ୍ତି। ବରଷା ଆସିଲେ ବେଙ୍ଗ ସାରୁ ଗଛ ଖୋଜେ। ସାରୁ ପତରରେ ପାଣି ଢଳ ଢଳ ହୁଏ। ସାରୁ ଗଛ ମୂଳରେ ବେଙ୍ଗ ଆରାମରେ ବସିଯାଏ, ବରଷାର ମଜା ନିଏ। ବେଙ୍ଗ ଖୁସିରେ ଗୀତ ଗାଏ। ସରିଗଲା। ତ ଏତିକି ଥିଲା ଆମର ଆଜିର ପାଠ। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.